ବିଜେପି ତରଫରୁ ଜୋରଦାର ଗଣବିକ୍ଷୋଭ ଆରମ୍ଭ ହୋଇଯାଇଛି ଯେ କାମିଆ ଜାନି ଆଉ ବିକେ ପାଣ୍ଡିଆନ ସାର୍ କେମିତି ଏକା ସାଙ୍ଗରେ ବସି ମହାପ୍ରସାଦ ସେବନ କରିଥିଲେ। କାମିଆ ଜାନି ଜଣେ ଗୋମାଂସ ଭକ୍ଷକ ବୋଲି ବିଜେପି ଦାବି କରୁଛି। ତେବେ ଚାଲନ୍ତୁ, ଏ ବିଷୟରେ ବିଜେପି ଗଣମାଧ୍ୟମ ଆଗରେ କ'ଣ କହୁଛି, ତାଙ୍କ ପ୍ରତିକ୍ରିୟା ଚାଲନ୍ତୁ ଶୁଣିବା।
କୋଉ ରେଷ୍ଟୁରାଣ୍ଟରେ ଭଲ ଗୋମାଂସ ମିଳୁଛି ତାର ରେକମେଣ୍ଡେସନ କଲେ, ତାଙ୍କୁ ମହାପ୍ରସାଦ ଟେଷ୍ଟ କରିବା ପାଇଁ ଏଭଳି ତା ପଛର କାରଣ କ'ଣ?
ବିଜେପିର ଅଭିଯୋଗ ହେଲା କି କାମିଆ ଜାନି ରେଷ୍ଟୁରାଣ୍ଟରେ ଯାଇକି ଗୋମାଂସ ଭକ୍ଷକ କରିଛନ୍ତି, ତାଙ୍କୁ କେମିତି ମହାପ୍ରସାଦ ସେବନ କରିବାକୁ ଅନୁମତି ଦିଆଗଲା? ଏ ବିଷୟରେ ବିଜେଡ଼ି କ'ଣ କହୁଛି ଶୁଣିବା ଚାଲନ୍ତୁ।
ପୁରୀ ମନ୍ଦିର ଭିତରେ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଭିତରେ ମହାପ୍ରସାଦ ସେବନ କରାଯାଇନି, କିନ୍ତୁ ପୁରୀର ମନ୍ଦିରର ବାହାରେ ପ୍ରଭୁ ବଲ୍ଲଭ ମଠଠାରେ ପୁରୀ ମହାପ୍ରସାଦର ସେବନ କରାଯାଇଛି।
ତେବେ ଆମେ ଆପଣଙ୍କୁ ଜଣାଇ ଦେଉଛୁ କି ଏଇ କାମିଆ ଜାନି କିଏ। ଏ କାମିଆ ଜାନି ହେଉଛନ୍ତି ଜଣେ ବଡ଼ ୟୁଟ୍ୟୁବର। ସେ ଜଣେ ହିନ୍ଦୁ ମଧ୍ୟ। ଆମର ହିନ୍ଦୁ ସଂସ୍କୃତିକୁ ଆଗକୁ ନେବା ପାଇଁ, ତାଙ୍କ ୟୁଟ୍ୟୁବ୍ ମାଧ୍ୟମରେ ଆଗକୁ ନେବା ପାଇଁ ସାରା ଭାରତ ବର୍ଷରେ ଯେତେ ଭଲ ତୀର୍ଥସ୍ଥାନ ଅଛି, ତାକୁ ତାଙ୍କ ୟୁଟ୍ୟୁବ୍ ମାଧ୍ୟମରେ ପ୍ରଚାର ପ୍ରସାର କରୁଛନ୍ତି। କାମିଆ ଜାନି ତାଙ୍କର ହେରିଟେଜ୍ ଅଫ୍ ଇଣ୍ଡିଆ ଗୋଟେ ଷ୍ଟୋରିରେ ସେ ଭାରତୀୟ ସଂସ୍କୃତିକୁ କେମିତି ଆଗକୁ ନିଆଯିବ, ସାରା ବିଶ୍ୱ ଦରବାରରେ ଆମ ସଂସ୍କୃତି କେମିତି ପହଞ୍ଚିବ, ସେ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ। ସେ ଜଣେ ଭଲ ବଡ଼ ୟୁଟ୍ୟୁବର। ଆଉ ଏଇ ଯେଉଁ ଗୋମାଂସ ଭକ୍ଷକକାରୀ, ସେ ସମ୍ପୂର୍ଣ୍ଣ ମନା କରିଛନ୍ତି ତାଙ୍କ ଟ୍ୱିଟରରେ ସମ୍ପୂର୍ଣ୍ଣ ମନା କରିଛନ୍ତି ଯେ ସେ ଜଣେ ହିନ୍ଦୁ, ହିନ୍ଦୁ କେମିତି ଗୋମାଂସ ଖାଇବେ? ସେ ସମ୍ପୂର୍ଣ୍ଣ ଏହାକୁ ମିଥ୍ୟା ବୋଲି ପ୍ରମାଣ କରିଛନ୍ତି ଆଜି। ତେବେ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।